Hi, hello, good morning, every student and every champion. This is the platform of Age Study channel. ତ ଆଜି ଆମର article part 1, part 2 article subject ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ତ ଆଜି ଆମର କ'ଣ କରିବା ନା କ୍ୱେଶ୍ଚନ୍ ସେକ୍ସନ୍ କରିବା। ଆର୍ଟିକିଲ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଯେତିକି question, different type of question ଆଜି ଆର୍ଟିକିଲ୍ ଆମେ ଆଲୋଚନା କରିବା। ଏଇଠି କ୍ଲାସ୍ରେ ଆପଣମାନେ ଆନ୍ସର୍ ଦେବେ ଆଉ କରିବେ, ଯାହାଫଳରେ ଆପଣ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର୍ ହେବ। ଦେନ୍ କ୍ୱେଶ୍ଚନ୍ ସେକ୍ସନ୍ ଆମେ ଆଜି ଆରମ୍ଭ କରିବା। ବୁଝିଲ? ତ ଦେଖ, ଫାଷ୍ଟ 10ଟା କ୍ୱେଶ୍ଚନ୍ ଆମର ଅଛି, ଏମିତି କ୍ୱେଶ୍ଚନ୍ କରିବା ହେଲା। ଫାଷ୍ଟ କ୍ୱେଶ୍ଚନ୍ ପୁରା ପ୍ରପରଲି ଭଲସେ ଲକ୍ଷ୍ୟ କର, ଭଲସେ ବୁଝ। ଆର୍ଟିକଲ କ୍ୱେଶ୍ଚନ୍ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍, ଯେଉଁ ଟାଇପ୍ର କ୍ୱେଶ୍ଚନ୍, ଡିଫରେଣ୍ଟ ଟାଇପ୍ର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ପଡ଼ୁଛି। ଫାଷ୍ଟ କ୍ୱେଶ୍ଚନ୍ ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ। Can you please return dash the pencil I gave you yesterday? ଭଲସେ ଦେଖ, ସେ କହିଛି ମୋତେ ସେ ପେନସିଲ୍ଟାକୁ ରିଟର୍ନ କରିପାରିବ କି, ଯେଉଁଟାକୁ ମୁଁ ତୁମକୁ ୟେଷ୍ଟରଡେ ଦେଇଥିଲି, ଯେଉଁଟାକି ମୁଁ ତୁମକୁ ୟେଷ୍ଟରଡେ କାଲି ଦେଇଥିଲି। ଅର୍ଥାତ ସେଇ ପେନସିଲ୍ ସେ ତାକୁ ମାଗୁଛି ଯେଉଁ ପେନସିଲ୍ଟା ସେ ତାକୁ କାଲି ଦେଇଥିଲା। ଅର୍ଥାତ ଏଇଠି ପେନସିଲ୍ଟାକୁ ପର୍ଟିକୁଲାର ଭାଇ କରାଯାଇଛି ନା, ହଁ କି ନା? ମୋତେ ଗୋଟେ ଦେଖ, ଡେସ୍ ପେନସିଲ୍, ସରି ହେଲା। ତ ମୋତେ ଦେଖ, ଗୋଟେ ଜିନିଷ କୁହ, ଏଠି ଏ ଯେଉଁ ପେନସିଲ୍ଟା ଏଠି ପର୍ଟିକୁଲାର କରାଯାଇଛି କି ନାହିଁ? ସେଇ ପେନସିଲ୍ ମାଗୁଛି ଯେଉଁ ପେନସିଲ୍ଟାକୁ ସେ ତାକୁ କାଲି ଦେଇଥିଲା। ତ ଏଠି କ'ଣ ବସିବ? ଦ ବସିବ, ପର୍ଟିକୁଲାର କରାଯାଇଛି। ବୁଝିହେଲା? ବୁଝିହେଲା? Next question, we are having rice for dash dinner. ମୁଁ କହିଥିଲି କ'ଣ, ତୁମର ମିଲ୍ ପୂର୍ବରୁ, ଡିନର୍ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ହେଲା, ଯେତେ ସବୁ ମିଲ୍, ସେ ମିଲ୍ ପୂର୍ବରୁ କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ, କୌଣସି ଆର୍ଟିକିଲ୍ ୟୁଜ୍ ହୁଏ ନାହିଁ। ଯଦି କହିଥାନ୍ତା ଏଠି "We are having rice for dinner" କହିଛି, ମିଲ୍ ପୂର୍ବରୁ କ'ଣ ଯଦି କହିଥାନ୍ତା which dinner is, sorry, ଯଦି yesterday କିମ୍ବା ଦେଇଥାନ୍ତା yesterday which dinner is very special ବା which dinner is very nice, ବହୁତ ଥିଲା ଯେଉଁ ଡିନରଟା yesterday। We are having rice for dinner, ଆମେ ଡିନର ସବୁବେଳେ ଭାତ ଖାଉ। ଏଷ୍ଟରଡେ ଲେଟ୍ ମନେକର ଏଷ୍ଟରଡେ କାଲି ଆମେ ଡିନରରେ ଭାତ ଖାଇଲୁ and which dinner is was very nice, ଯେଉଁ ଡିନରଟା କି ବହୁତ ନାଇସ୍ ଥିଲା। ତାମାନେ କ'ଣ, ଏଠି ଯେଉଁ ଡିନରଟା କଥା କହିଲା, ସେ ଡିନରଟାକୁ ସ୍ପେଶିଆଲ କଲା। କିମ୍ବା my friend gave me some food which yesterday my friend gave me some food yesterday which was very nice. ତ ଏଇ ଯେଉଁ ଏଠି ଥିଲା ମାଇ ସମ୍ ଫୁଡ୍, ସେ ଫୁଡ୍ ପୂର୍ବରୁ ଯଦି ଆମକୁ ଆର୍ଟିକିଲ୍ ମାଗେ, ତମକୁ କ'ଣ ବସିବ? ଦ ବସିବ। କାହିଁକି ନା ଏଇଟା ସ୍ପେଶାଲ କରାଗଲା। ସେମିତି ଦେଖ, Hari went to the zoo and saw dash the monkey. ହେଲା, ସେ କହୁଛି ହରି ଜୁକୁ ଗଲା ଆଣ୍ଡ ସୋ the monkey. ଭାଇ, ଏଠି କ'ଣ ବସିବ? ତମେ କହିବ ମଙ୍କିଜ୍ ଅଛି, କମନ୍ ନାଉନ୍ ଆଣ୍ଡ ପ୍ଲୁରାଲ୍ ଫର୍ମରେ ଅଛି, କିଛି ଆର୍ଟିକିଲ୍ ବସିବ ନାହିଁ କହିପାରିବ। କିନ୍ତୁ ଦେଖ, ଏଠି ଦେଖ, ଏଇ ଯେଉଁ ମଙ୍କିଟା ନୁହଁ କି, ସେ ଯେଉଁ ଦେଖିଲା ହରି ଜୁରେ ଯେଉଁ ମଙ୍କି ଦେଖିଲା, ସେଟା ହେଉଛି ସେଇ ସେତିକି ସ୍ପେଶିଆଲ ମଙ୍କି, ଯେଉଁ ଯେତିକି ମଙ୍କି ଜୁରେ ଅଛନ୍ତି, ଯେତିକି ମଙ୍କି ଜୁରେ ଅଛନ୍ତି, ହେଲା। ତ ସେଥିପାଇଁ କ'ଣ ବସିବ ଏଠି? ଦ ବସିବ। କ'ଣ ବସିବ ଏଠି? ଦ ବସିବ। ବୁଝିହେଲା? ବୁଝିହେଲା କାହିଁକି ଦ ବସିଲା? ମଙ୍କି କମନ୍ ନାଉନ୍ ଆଉ ପ୍ଲୁରାଲ୍ ଫର୍ମ ଅଛି, କୌଣସି ଆର୍ଟିକିଲ୍ ବସିବ ନାହିଁ। କିନ୍ତୁ ଏଠି ଯେଉଁ ମଙ୍କି କଥା କୁହାଯାଇଛି, ସେ ଜୁରେ ଯେତିକି ମଙ୍କି ଅଛନ୍ତି, ପର୍ଟିକୁଲାର ଜୁରେ ଯେଉଁ ମଙ୍କି ଅଛନ୍ତି, ସେଇ ମଙ୍କିକୁ ହିଁ ହରି ଦେଖିଲା। ତା ମାନେ କ'ଣ, ସେ ମଙ୍କି ସ୍ପେଶିଆଲ କରାଗଲା, ଦ ବସିଲା। ହେଲା, ସେମିତି when I came back home, I saw dash dog at the door. ଯେତେବେଳେ ମୁଁ ଘରକୁ ଫେରିଲି, ମୁଁ ଦେଖିଲି ଗୋଟେ କୁକୁରଟେ। କ'ଣ କିଛି ସ୍ପେଶିଆଲ କରାହେଇଛି? କିଛି ସ୍ପେଶିଆଲ କରାହେଇନି, ଏ ବସିବ, ଏ ବସିବ। ବୁଝିହେଲା? ଗୋଟେ ଡଗ୍, ମୁଁ ଯେତେବେଳେ ଘରକୁ ଫେରିଲି, ଦେଖିଲି ଗୋଟେ ଡଗ୍, କୁକୁର ଡୋର୍ ପାଖରେ ଥିଲା। କିଛି ସ୍ପେଶିଆଲ ଡଗ୍ ସ୍ପେଶିଆଲ କରି କୁହାଯାଏ, ନର୍ମାଲ କୁହାଯାଇଛି ଯେ ଗୋଟେ ଡଗ୍ ଡୋର୍ ପାଖରେ ଥିଲା, ମୁଁ ଫେରିଲି ଯେତେବେଳେ ଗୋଟେ ଡଗ୍ ହେଲା। ବୁଝିହେଲା? ବୁଝିହେଲା? ଇନଡେଫିନାଇଟ୍ ଆର୍ଟିକଲ ଏ ଏଠି ୟୁଜ୍ ହେଲା। Next, dash elderly require special attention. Special attention. ଏଇ ଆଚ୍ଛା, ଏଠି କ'ଣ ବସିବ କୁହ? ଡ୍ୟାସ୍ ଏଲ୍ଡରଲି, ମୋତେ କୁହ, ଏଇ ଯେଉଁ ଏଲ୍ଡରଟା ଏଠି କ'ଣ ଭାବେ ୟୁଜ୍ ହେଇଛି? ଏଲ୍ଡରଟା ଏଠି କେମିତି କ'ଣ, ଏଠି ସେଣ୍ଟେନ୍ସ କ'ଣ ଭାବେ ୟୁଜ୍? ଏଲ୍ଡରଟା ଏଠି ଗୋଟେ, ଏଲ୍ଡରଟା ଗୋଟେ କ'ଣ? ଏଲ୍ଡରଟା ଗୋଟେ କ'ଣ? ଏଲ୍ଡରଟା ହେଉଛି ଗୋଟେ ଏଡଜେକ୍ଟିଭ୍। ଆଉ ଗୋଟେ ଜିନିଷ ମନେ ରଖ, ଯେତେବେଳେ ଏଡଜେକ୍ଟିଭ୍ ପୂର୍ବରୁ ଆମେ ଡେଫିନେଟ୍ ଆର୍ଟିକଲ ଦ ବସାନ୍ତି, ଏଡଜେକ୍ଟିଭ୍ ପୂର୍ବରୁ ଯେତେବେଳେ ଆମେ ଡେଫିନେଟ୍ ଆର୍ଟିକଲ ଦ ବସାନ୍ତି, ସେତେବେଳେ ସେଟା ପୁରା ଜାତିକି ବୁଝାଇବ।
ଅର୍ଥାତ୍ ଏ ଯେଉଁ ଏଲ୍ଡରଲି, ସବୁ ଏଲ୍ଡରକୁ ବୁଝେଇବ। ସବୁ ଏଲ୍ଡର ମାନେ ରିକ୍ୱାର ସ୍ପେଶାଲ ଆଟେନସନ୍। ସବୁ ଏଲ୍ଡର, ସବୁ ବଡ଼ ମାନେ ସ୍ପେଶାଲ ଆଟେନସନ୍ ରିକ୍ୱାର କରନ୍ତି ସବୁବେଳେ, ସବୁ ଏଲ୍ଡର ମାନେ। ତ ଏଠି କ'ଣ ବସିବ ଆମେ? ଦ। କାହିଁକି? ଯଦି ଡେଫିନେଟ୍ ଆର୍ଟିକଲ ଦଟା ଆମେ ବସଉଛେ, ଆମେ ପୁରା ସବୁ ଏଲ୍ଡରକୁ ବୁଝେଇବା, ତା ସବୁ ଜାତି। ଜଣେ ଜଣେ ବଡ଼ ଲୋକ ସ୍ପେଶାଲ ଆଟେନସନ୍ ଚାହେଁନି, ସବୁ ଏଲ୍ଡର ଚାହାନ୍ତି, ହେଲା। ସେଥିପାଇଁ ଆମକୁ ତାକୁ ପୁରା ଜାତିଟାକୁ କରିବା, କନଭେନସନ୍ କରିବା। ତ ଏଠି କ'ଣ ଦ ବସିତେ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। This is dash middle, end ହଉ, ଥାର୍ଡ଼ ହଉ, ସେକେଣ୍ଡ ହଉ, time I have called. ତ ମୁଁ କହିଥିଲି ଯେତେ ସବୁ ପୋଜିସନ୍, ଫିଜିକାଲ ଆଉ ତୁମର ଅର୍ଡ଼ିନାଲ ନମ୍ବର, ୟା ପୂର୍ବରୁ କ'ଣ ବସିବ? ଡେଫିନେଟ୍ ଆର୍ଟିକଲ ଦ ବସିବ। Middle, end, top, bottom, inside, outside, ସବୁ ପୂର୍ବରୁ ଦ ବସିବ, ମନେ ରଖ। ବୁଝିହେଲା? ମିଡିଲ୍, ଏଣ୍ଡ, ଥାର୍ଡ଼, ଏ ତ ସବୁ ଅର୍ଡ଼ିନାରୀ ନମ୍ବର, ଥାର୍ଡ଼, ସେକେଣ୍ଡ, ଏସବୁ ଅର୍ଡ଼ିନାରୀ, ୟା ପୂର୍ବରୁ ଦ ବସିବ। ଆଉ ଏଇ ଯେଉଁ ମିଡିଲ୍, ଏଣ୍ଡ ହେଲା, ଟପ୍ ହେଲା, ଇନସାଇଡ଼୍ ହେଲା, ଆଉଟସାଇଡ଼୍ ହେଲା, ବଟମ୍ ହେଲା, ସବୁ ଯେତିକି ସବୁ କ'ଣ ଫିଜିକାଲ ଯେତିକି ସବୁ ପଜିସନ୍, ତା ପୂର୍ବରୁ କ'ଣ ଡେଫିନେଟଲି ଦଟା ବସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। Dash rich are not always happy. ସବୁ ଧନୀମାନେ ସବୁବେଳେ ଖୁସି ନୁହନ୍ତି। ବା ଏଠି କ'ଣ ଜଣେ ଧନୀକୁ କହୁଛି କି? ମୋତେ ଗୋଟେ କଥା କୁହ। ଏଠି ଯେଉଁ ରିଚ୍, ସେ କହୁଛି rich are not always happy, ଧନୀମାନେ ସବୁବେଳେ ହ୍ୟାପି, ଖୁସି ନୁହନ୍ତି। ଏଇ ଯେଉଁ ରିଚ୍ଟା କ'ଣ ଜଣେ ଧନୀକୁ କହୁଛି କି? ସବୁ ଧନୀକୁ ବୁଝାଉଛି ନା? ଆଣ୍ଡ ମୁଁ ବି କହିଥିଲି ୟା ପୂର୍ବ କ୍ୱେଶ୍ଚନ୍ ଏଲ୍ଡରଲି ପାଖରେ ଯେ ରିଚ୍ଟା ହେଉଛି ଗୋଟେ କ'ଣ? ଆଡ଼ଜେକ୍ଟିଭ୍। ରିଚ୍ଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ଯଦି ଆଡ଼ଜେକ୍ଟିଭ୍ ପୂର୍ବରୁ ଆମେ ଡେଫିନେଟ୍ ଆର୍ଟିକଲ ଦ ବସଉଛେ, ସେ ପୁରା ଧନୀ ଜାତିକୁ ବୁଝେଇବ ନା? ତ ଆମକୁ ଏଠି ଦ ବସେଇକି ତାକୁ ପୁରା ଜାତିଟାକୁ ବୁଝିବାକୁ ପଡ଼ିବ, ହେଲା। କାହିଁକିନା ସେ ଆମକୁ ଆଗୁଛି ପୁରା ଧନୀ ଜାତି, ଜଣେ ଧନୀ କଥା କହୁନି। ତାପରେ ଦେଖ, dash coconut is kind of tall tree. Dash coconut is kind of tall tree. Coconut ଗଛ ଗୋଟେ ଟଲ୍ ଟ୍ରି, ଗୋଟେ ପ୍ରକାର ଟଲ୍ ଟ୍ରି। ଆଚ୍ଛା, ଏ ଯେଉଁ କୋକୋନଟ୍ ଟ୍ରି, ଗୋଟେ କୋକୋନଟ୍ ଟ୍ରି ଟଲ୍ କି ଡେଙ୍ଗା କି? ସବୁ କୋକୋନଟ୍ ଟ୍ରି ନା? ତାପରେ ବି ଏଠି କମନ୍ ନାଉନ୍ ଆଉ ସିଙ୍ଗୁଲାର ଫର୍ମରେ ଅଛି। କମନ୍ ନାଉନ୍ ସିଙ୍ଗୁଲାର ଫର୍ମରେ ଅଛି, ପୁରା ଜାତିକି ବୁଝାଉଛି। କ'ଣ ବସେଇବ? ଡେଫିନେଟ୍ ଆର୍ଟିକଲ ଦଟେ ବସେଇବ। ବୁଝିହେଲା? ଡେଫିନେଟ୍ ଆର୍ଟିକଲ ଦଟେ ବସେଇବ। Common noun coconut singular form ଅଛି ଆଉ ପୁରା ଜାତିକି ବୁଝାଉଛି, କାହିଁକିନା ଗୋଟେ କୋକୋନଟ୍ ଟ୍ରି ଟଲ୍ ନୁହଁ, ସବୁ କୋକୋନଟ୍ ଟ୍ରି। ସୋ ଦ ବସିଲା। ତାପରେ next question, that was dash easier of the two works. Very simple, very simple. ଦେଖ, ଇଜିୟର, ଇଜିୟର କମ୍ପାରେଟିଭ୍ ସେନ୍ସରେ ଅଛି, କମ୍ପାରେଟିଭ୍ ଅଛି। ତାପରେ ଅଫ୍ the construction ଅଛି, ଅଫ୍ the construction ଅଛି। ଆମେ ତାକୁ ଏଠି କ'ଣ କମ୍ପାରେଟ୍ କରାଯାଇଛି? ଦୁଇଟା ୱାର୍କ ଭିତରେ that was ଗୋଟାକୁ କମ୍ପେୟାର କରାଯାଇଛି। ଦୁଇଟା ଭିତରେ ଗୋଟେ ଇଜିୟର କମ୍ପେୟାର କରାଯାଇଛି। ତୁମେ ଆଖି ବୁଜି ଡେଫିନେଟ୍ ଆର୍ଟିକଲ ଦଟେ ବସେଇବ। ଏଠି କ'ଣ ଅଛି? ବୁଝିହେଲା? ବୁଝିହେଲା? ଦୁଇଟା ୱାର୍କ ଭିତରେ ସେଇଟା ପୁରା ଇଜିୟର, ତ ପର୍ଟିକୁଲାର ଗୋଟେ ୱାର୍କକୁ କୁହାଯାଉଛି, ତ ଦ ବସେଇବ, ଡେଫିନେଟ୍ କରାଯାଇଛି। ହଁ, ତାପରେ ତୁମେ ଯଦି ଅଲଗା ରୁଲ୍ସ ଦେଖିବ, ଏଠି କମ୍ପାରେଟିଭ୍ ଡିଗ୍ରୀ ଅଛି, ଅଫ୍ the construction, ଦ ବସେଇବ। ଆଉ ଯଦି ତୁମେ ଭଲସେ ଆଉ ଟିକେ ପୁରା ତାକୁ ଭଲସେ ବୁଝିକି ଭଲସେ ସେଣ୍ଟେନ୍ସ ଭିତରେ ବସିଲ, ହେଲା କ'ଣ ନା ଦୁଇଟା ୱାର୍କ ଭିତରେ ଗୋଟେକୁ ସ୍ପେଶାଲ କରାଯାଇଛି। ଟୁ ୱାର୍କସ୍ ଦେଇଛି ନା, ଦୁଇଟା ଭିତରେ that work ଗୋଟେକୁ ସ୍ପେଶାଲ କରାଯାଇଛି। Next, Kashmir is dash roof of India. କହିଛି ସିମିଲାରିଟି ବା ତୁମର ଯେଉଁଟା ତୁଳନାବାଚକ ଯେଉଁ କ୍ଷେତ୍ରରେ ଆମର ଡେଫିନେଟ୍ ଆର୍ଟିକଲ ଦ ବସିବ, ଡେଫିନେଟ୍ ଆର୍ଟିକଲ ଦ ବସିବ। କାଶ୍ମୀରକୁ ଇଣ୍ଡିଆର ରୁଫ୍ ସହିତ ତୁଳନା କରାଯାଇଛି। ସବୁବେଳେ ଯେତେବେଳେ ସିମିଲାରିଟି କ୍ଷେତ୍ରରେ, ତୁଳନାବାଚକ କ୍ଷେତ୍ରରେ ଡେଫିନେଟଲି ଦ ବସିବ। ବୁଝିହେଲା? ନେକ୍ସଟ ହେଲା। ନେକ୍ସଟ ଦେଖ, 10ଟା କ୍ୱେଶ୍ଚନ୍ ପୁଣି 11 ନମ୍ବରଠୁ ଆରମ୍ଭ ହେଲା। ସେ କହିଛି କ୍ୱେଶ୍ଚନ୍ ଭଲସେ ଦେଖ। Look at the white board and mind concentrate କରିକି ପୁରା ବ୍ଲାକ୍ ବୋର୍ଡ଼, ହ୍ୱାଇଟ୍ ବୋର୍ଡ଼ ଲକ୍ଷ୍ୟ କର। କହିଛି, tomorrow Ram will go to see dash Nile. ଭାଇ, ନୀଲେଟା କ'ଣ? ଏ ହେଉଛି river, longest river or river Nile. ମୁଁ କହିଛି ବଡ଼ ବଡ଼ ଡିଜର୍ଟ, ବଡ଼ ବଡ଼ ରିଭର, ବଡ଼ ବଡ଼ ସି, ତା ପୂର୍ବରୁ କ'ଣ ବସିବ ସବୁବେଳେ? କହିଛି ଦ ବସିବ। ଡେଫିନେଟ୍ ଆର୍ଟିକଲ ଦଟେ ବସେଇ ଦେବ। ବୁଝିହେଲା? ନୀଲେ, ବଡ଼ ବଡ଼ ଡିଜର୍ଟ, ସାହାରା ଡିଜର୍ଟ ହଉ, ଆମାଜନ ରିଭର ହଉ, କେତେ ବଡ଼ ବଡ଼ ସି, ମାଉଣ୍ଟେନ୍ ଏଭରେଷ୍ଟ, ତା ପୂର୍ବରୁ ଡେଫିନେଟ୍ ଆର୍ଟିକଲ ଦ ବସିବ। ହେଲା। ନେକ୍ସଟ କହିଛି, dash teacher Ram spoke to at the exam was very cruel.
ରାମ ଏକ୍ଜାମରେ ଯେଉଁ ଟିଚର ରାମ ସହିତ କଥା ହେଲେ ସେ ବହୁତ କ୍ରୁଏଲ୍। ତାମାନେ ଭାଇ, ଗୋଟେ ଜିନିଷ ଏଠି ଲକ୍ଷ୍ୟ କର, ଏଇ ଯେଉଁ ଟିଚର କଥା ହେଲେ ତାକୁ ସ୍ପେସିଫିକ୍ କରାଯାଉଛି ନା? ତାମାନେ ସେ କହୁଛି ଯେଉଁ ଟିଚର ରାମ ସହିତ କଥା ହେଲେ ଏକ୍ଜାମରେ ସେ ବହୁତ କ୍ରୁଏଲ୍। ସେ ବହୁତ କ'ଣ? କ୍ରୁଏଲ୍। ତାମାନେ ଏଠି ଯେଉଁ ଟିଚରକୁ ସ୍ପେଶିଆଲ କରାଯାଇଛି କି ନାହିଁ? ସେଇ ପର୍ଟିକୁଲାର ଟିଚର ବିଷୟରେ କୁହାଯାଇଛି, ଯେଉଁ ଟିଚର ରାମ ସହିତ ଏକ୍ଜାମରେ କଥା ହେଲେ ସେ ବହୁତ ରାଗି। ଆଖି ବୁଜିକି ଡେଫିନେଟ୍ ଆର୍ଟିକଲ ଦଟା ବସେଇ ଦିଅ। ଓକେ, ଯେଉଁ ଟିଚର କଥା ହେଉଥିଲେ ରାମ ସହିତ ସେ ବହୁତ କ୍ରୁଏଲ୍। ତାମାନେ ଏଠି ଟିଚରକୁ ସ୍ପେଶିଆଲ କରାଯାଇଛି, ପର୍ଟିକୁଲାର ସେଇ ଟିଚର ବିଷୟରେ କୁହାଯାଇଛି ଯେଉଁ ଟିଚର ରାମ ସହିତ କଥା ହେଉଥିଲେ ଏକ୍ଜାମରେ। Next, I don't like dash dogs. ମୁଁ କହିଛି ରୁଲ୍ ଆଗରୁ, ଡଗ୍ସ ମୁଁ ଗୋଟେ କୁକୁର ନୁହଁ, କୁକୁର ଜାତିକୁ ମୁଁ ଲାଇକ୍ କରେନି। ସୋ ଏଠି is common noun. So ଏଠି କମନ୍ ନାଉନ୍ ଆଉ କ'ଣ ପ୍ଲୁରାଲ୍ ଫର୍ମରେ ଅଛି। ଯେତେବେଳେ କମନ୍ ନାଉନ୍ ପ୍ଲୁରାଲ୍ ଫର୍ମରେ ଥିବ ଆଉ ତା ପୁରା ଜାତିକି ବୁଝାଉଥିବ ସେ, ନୋ ଆର୍ଟିକିଲ୍ ୟୁଜ୍। ମୁଁ କହିଛି ରୁଲ୍ସରେ, ରୁଲ୍ସ ଗୁଡ଼ା ଭଲସେ ଆଗେ ଦେଖିଦେବ। ପାର୍ଟ 1, ପାର୍ଟ 2, ଆର୍ଟିକିଲ୍ର ପୁରା ରୁଲ୍ସ କେଉଁଠି ବସିବ, omission of article, use of article ପୁରା ତନ୍ନ ତନ୍ନ କରାହେଇଛି। ରୁଲ୍ସ ପ୍ରଥମେ ଦେଖିଦେବ ପିଲାମାନେ, ତାପରେ କ୍ୱେଶ୍ଚନକୁ ଆସ। ଆରାମସେ ଆର୍ଟିକିଲ୍ ଭେରି କ୍ଲିୟର ହେଇଯିବ, କୌଣସି ବି ଡାଉଟ୍ ରହିବନି। ହେଲା, common noun plural form. Next ଦେଖ, Please close dash window, it is cold in here. ତାହେଲେ ଏଠି ସେ କ'ଣ ଅନୁରୋଧ କରି କହୁଛି, ଅନୁରୋଧ, ଆଦେଶାତ୍ମକ ଇଏ ସେଣ୍ଟେନ୍ସ ଯେତେବେଳେ ଦେଖିବ, "Please close dash the window, it is cold in here", A sentence ଯେତେବେଳେ ଦେଖିବ, ଅନୁରୋଧ ପୂର୍ବକ, ଆଦେଶ ପୂର୍ବକ, ଏଠି କ'ଣ ବସେଇବ? ଡେଫିନେଟ୍ ଆର୍ଟିକଲ ଦଟା ବସେଇବ। ବୁଝିପାରିଲ? ତାପରେ ଆଉ ଗୋଟେ ଜିନିଷ ଯଦି ଲକ୍ଷ୍ୟ କର, ଆଉ ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ସେ ଯେଉଁ ୱିଣ୍ଡୋ ବନ୍ଦ କରତେ କହୁନି କି, କ'ଣ କେଉଁ ୱିଣ୍ଡୋ ଆମକୁ ଜଣା ନାହିଁ କି? ସେ ତ ସେ ପର୍ଟିକୁଲାର ୱିଣ୍ଡୋ କଥା କହୁଥିବ ନା, ଯେଉଁ ୱିଣ୍ଡୋଟା ପବନ ଦେଲା ତାକୁ ଥଣ୍ଡା ଲାଗୁଛି। ସେ ଯେତେବେଳେ ୱିଣ୍ଡୋ ବନ୍ଦ କରିବାକୁ କାହାକୁ କହୁଥିବ, ସେ ପର୍ଟିକୁଲାର ୱିଣ୍ଡୋ କଥା କହୁଥିବ। ଭାଇ, ସେଇ ୱିଣ୍ଡୋଟା, ସେ ଝରକାଟାକୁ ବନ୍ଦ କଲୁ, ପବନ ଆସୁଛି, ଥଣ୍ଡା ହେଉଛି, ଥଣ୍ଡା ଲାଗୁଛି, ତ ସେଠି ପର୍ଟିକୁଲାର ୱିଣ୍ଡୋ କଥା କହୁଥିବ ନା। ଏମିତି ବି ତୁମେ ଦ ବସେଇ ପାରିବ। ଓକେ, ବୁଝିହେଲା? ଦୁଇଟା ମୁଁ କହିଲି, ଯଦି ରିକ୍ୱେଷ୍ଟ କରିଛି, ଆଦେଶାତ୍ମକ, ଅନୁରୋଧ ସେଣ୍ଟେନ୍ସ କିମ୍ବା ଏଇ ଟାଇପ୍ର ସେଣ୍ଟେନ୍ସ ଥିଲେ ଦ ବସେଇବ, କିମ୍ବା ସେଣ୍ଟେନ୍ସକୁ ଲକ୍ଷ୍ୟ କରିପାରିବ। ଏଠି ଦେଖ, ୱିଣ୍ଡୋ, ପର୍ଟିକୁଲାର ୱିଣ୍ଡୋ କଥା ସେ କହୁଛି, ସେଇ ୱିଣ୍ଡୋଟାକୁ ବନ୍ଦ କର। Next, where is dash box I lent you last month? ବାସ୍, ସିମ୍ପଲ୍, କିଛି ନାହିଁ, ନର୍ମାଲ ଦ ବସେଇ ଦେବ। ପର୍ଟିକୁଲାର କରିକି କହିଛି, ସେ ବକ୍ସ କେଉଁଠି ଅଛି ଯେଉଁଟା ମୁଁ ତୁମକୁ ଲାଷ୍ଟ ମନ୍ଥରେ ଧାର ଦେଇଥିଲି, ଲାଷ୍ଟ ମନ୍ଥରେ ସେଇ ବକ୍ସ, ଯେଉଁ ବକ୍ସ ମୁଁ ତୁମକୁ ଲାଷ୍ଟ ମନ୍ଥରେ ଦେଇଥିଲି। ଦ ବସିଲା, କିଛି ନାହିଁ, ଭେରି ଇଜି। ତାପରେ, our math teacher takes dash dog for a walk. ମୋତେ ଗୋଟେ କଥା କୁହ, ଆୱାର ମ୍ୟାଥ୍ ଟିଚର ଯେଉଁ ୱାକିଂରେ ଯେଉଁ ଡଗ୍ଟାକୁ ନିଅନ୍ତି, କ'ଣ ଡିଫରେଣ୍ଟ ଟାଇପ୍ର ଡଗ୍ ନିଅନ୍ତି କି ନାଇଁ ନା? ସେ ଗୋଟେ ଡଗ୍ ପ୍ରତିଦିନ ସେ ୱାକ୍ ନିଅନ୍ତି ନା, ୱାକିଂରେ, ମର୍ଣ୍ଣିଂ ୱାକ୍ରେ ସେ ଗୋଟେ ଡଗ୍ ନିଅନ୍ତି ନା। ତାମାନେ ଡଗ୍ଟା ଆଜି ସ୍ପେସିଆଲ୍ ନା, ଡଗ୍ଟା ଏଠି କ'ଣ ପର୍ଟିକୁଲାର ଡଗ୍ ନା, ତ କ'ଣ ବସେଇବ? ଦ ବସେଇବ ନା। ବୁଝିଗଲ ନା ନାହିଁ? କିଛି ନାହିଁ, ନର୍ମାଲ, ବହୁତ ଇଜି। ଯଦି ତୁମେ ରୁଲ୍ ଗୁଡ଼ା ସବୁ ବୁଝିକି ତାପରେ ଆସି କ୍ଲାସ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର, ଭେରି ଭେରି ଇଜି। ସେଇ ଡଗ୍ କଥା, ପ୍ରତିଦିନ ସେଇ ଗୋଟେ ଡଗ୍ ହିଁ ନିଅନ୍ତି, ଡିଫରେଣ୍ଟ ଟାଇପ୍ର ଡଗ୍ ନିଅନ୍ତିନି। ତ ଡଗ୍ଟା ଏଠି ସ୍ପେସିଆଲ୍, ତ ଦ ବସିଲା। କ୍ୱେଶ୍ଚନ୍ ଆଗରେ ଭଲସେ ସେଣ୍ଟେନ୍ସ ଦେଖ, ବୁଝ, ତାପରେ answer. Next, what are you doing for Holi? କ'ଣ ବସିବ କୁହ? What are you doing for dash Holi? କ'ଣ ହବ କୁହ ମୋତେ କୁହ। ହୋଲିଟା ଗୋଟେ କ'ଣ? ହୋଲିଟା ଗୋଟେ କ'ଣ? ଅକେଜନ୍, ପର୍ବ, ଗୋଟେ ପର୍ଟିକୁଲାର ଅକେଜନ୍ ହେଲା, ଗୋଟେ ପର୍ଟିକୁଲାର ପର୍ବପର୍ବାଣୀ ହେଲା, ଗୋଟେ ପ୍ରପର ନାଉନ୍ ଏଇଟା। ତ କେମିତି ବସିବ କିଛି ଆର୍ଟିକଲ? ନୋ ଆର୍ଟିକଲ ୟୁଜ୍। ବୁଝିହେଲା ଭାଇ? ହୋଲିଟା ଗୋଟେ ପର୍ବପର୍ବାଣୀ ନା, ଗୋଟେ ଅକେଜନ୍ ନା, ଗୋଟେ ପ୍ରପର ନାଉନ୍ ଗୋଟେ କହିଛି। ପ୍ରପର ନାଉନ୍ ପୂର୍ବରୁ କେବଳ ଆର୍ଟିକଲ ବସିବ ନାହିଁ। ଆଉ ପ୍ରପର ନାଉନ୍ ପୂର୍ବରୁ ଆର୍ଟିକଲ ବସିବ କେତେବେଳେ ନା, ଯଦି ପ୍ରପର ନାଉନ୍ ପୂର୍ବରୁ ଗୋଟେ ଏଡଜେକ୍ଟିଭ୍ ଥିବ। ପ୍ରପର ନାଉନ୍ ପୂର୍ବରୁ ଯଦି ଗୋଟେ ଏଡଜେକ୍ଟିଭ୍ ଥିବ, ତାହେଲେ ପ୍ରପର ନାଉନ୍ ପୂର୍ବରୁ ଦ ବସିବ। ରୁଲ୍ସରେ ଅଛି, ଆଗ ଆର୍ଟିକଲ ସବୁ ରୁଲ୍ସ ଦେଖ। ଯଦି କହିଥାନ୍ତା ଗତ ବର୍ଷ ହୋଲି, ଗତ ବର୍ଷ ହୋଲିଟା କ'ଣ କରିବ ତମେ? ଯଦି କହିଥାନ୍ତା what are you doing for Holi, ତା ପୂର୍ବରୁ ଯଦି ଗୋଟେ ଏଡଜେକ୍ଟିଭ୍ ଦେଇଥାନ୍ତା, ତାହେଲେ କହିଥାନ୍ତା ତମେ ଦ ବସେଇବ। ହେଲା, ଏଡଜେକ୍ଟିଭ୍ ରହିଲେ ପ୍ରପର ନାଉନ୍ ପୂର୍ବରୁ ଦ ବସେଇବ, ୱିଦାଉଟ୍ ନହେଲେ ପ୍ରପର ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହେବ ନାହିଁ। ତାପରେ next, dash bill was passed in the parliament. କ'ଣ ହେବ କୁହ?
Dash bill was passed in parliament. କ'ଣ ହବ କୁହ ମୋତେ ଗୋଟେ ଜିନିଷ କୁହ। ଯେତେବେଳେ ପାର୍ଲାମେଣ୍ଟରେ ବିଲ୍ଟା ପାସ୍ ହୁଏ, କିଛି ଗୋଟେ ପର୍ଟିକୁଲାର କେସ୍ ପାଇଁ ବା ପର୍ଟିକୁଲାର ଥିଙ୍ଗସରେ ବିଲ୍ ପାସ୍ ହୁଏ ନା କିଛି ସେମିତି କିଛି ନାହିଁ ପାସ୍ ହେଲେ ଆମ ସେ ବିଷୟରେ କିଛି ଜଣା ନଥାଏ ନାଇଁ ନା? ଯେତେବେଳେ ପାର୍ଲାମେଣ୍ଟରେ ଗୋଟେ ବିଲ୍ ପାସ୍ ହେଉଛି, ଗୋଟେ ପର୍ଟିକୁଲାର କିଛି ଥିଙ୍ଗସ୍, ଏଇ ବିଲ୍, ଏଇ ମନି ବିଲ୍ ହଉ ବା ତମର କମନ୍ ବିଲ୍ ହଉ, କିଛି ପର୍ଟିକୁଲାର ଗୋଟେ କୌଣସି ବିଲ୍ ବିଷୟରେ କୁହାଯାଉଥିବ ନାହିଁ, ଏଇ ବାବଦରେ ଆମର ବିଲ୍ଟେ ପାସ୍ ହେଉଛି, ତାମାନେ ଏଟା ହେଉଛି ପର୍ଟିକୁଲାର। ତାର କ'ଣ ଅଛି? ଦ ବସିବ। ବୁଝିଲା ନା ବୁଝି ହେଉନି? ପାର୍ଲାମେଣ୍ଟ ଯେତେବେଳେ ବିଲ୍ଟା ପାସ୍ ହୁଏ ନା, ଗୋଟେ ପର୍ଟିକୁଲାର ଥିଙ୍ଗସ୍ ବିଷୟରେ କିଛି ବିଲ୍ଟା କରାଯାଇଥାଏ, ତାପରେ ବିଲ୍ଟା ପାସ୍ ହୁଏ, ହେଲା। ତ ଆମକୁ ସେ ବାବଦରେ ଜଣାଥାଏ। ସେମାନେ ଯେତେବେଳେ ବିଲ୍ଟା ପାସ୍ କରନ୍ତି, ସେ ବିଲ୍ ବାବଦରେ ସେ ପୁରା ପର୍ଟିକୁଲାର ଜାଣିଥାନ୍ତି, ହେଲା। ନେକ୍ସଟ ଦେଖ ତମର ଏରର ମେକିଂ ହେଲା। ଏରର ଅଛି, ଏରରକୁ କରେକ୍ସନ୍ କରିବ, ହେଲା। ଭଲସେ ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ଆସୁଛି ଏଇ ଟାଇପ୍ର ଏରର କରେକ୍ସନ୍। ଦେଖ ତମର ସେ କହିଛି, Virat is first oblique a famous oblique player of the cricket oblique last no error. ଯଦି ଏ ସେଣ୍ଟେନ୍ସ ଟୋଟାଲି ଏରର ନାହିଁ, ତାହେଲେ ତୁମେ ଲାଷ୍ଟକୁ ନୋ ଏରରରେ କ୍ଲିକ୍ କରିବ, ହେଲା। ନୋ ଏରର ମାନେ କୌଣସି ଏରର ନାହିଁ। ଏ ଦେଖ, ନୋ ଏରର, କୌଣସି ଏରର ନାହିଁ। ତୁମେ ସେଣ୍ଟେନ୍ସ ଦେଖ, Virat is oblique a famous oblique player of the cricket. କେଉଁଠି ରଙ୍ଗ ଅଛି କୁହ ଭଲସେ, କେଉଁ ଜାଗାରେ ଭୁଲ ଅଛି ଏଠି କୁହ। ଯଦି ଭୁଲ ନଥିବ, ଲାଷ୍ଟକୁ ନୋ ଏରରରେ କ୍ଲିକ୍ କରିବ। ନାହିଁ, ଏରର ନାହିଁ। Virat is a famous player of the cricket. Very easy. Cricket ଗୋଟେ ଗେମ୍ରେ ମୁଁ କହିଥିଲି, କ୍ରିକେଟ ତମର ଲାଙ୍ଗୁଏଜ ଭାବେ ୟୁଜ୍ ହେଉଥିଲେ, ହେଲା, ବା ତମର ସବଜେକ୍ଟ, ୟା ପୂର୍ବରୁ କୌଣସି ଆର୍ଟିକଲ ୟୁଜ୍ ହୁଏ ନାହିଁ। ହେଁ, ରଙ୍ଗ, ଏଠି ଦ ବସିବ ନାହିଁ। କ୍ରିକେଟ କୌଣସି game, the football, the cricket, the volleyball ଭୁଲ। ଖାଲି କ୍ରିକେଟ, ଭଲିବଲ ହେଲା। ଗେମ୍ ପୂର୍ବରୁ କୌଣସି ଦ ବସିବ ନାହିଁ, ବୁଝିହେଲା? ତାପରେ ନେକ୍ସଟ ସେଇ କ୍ୱେଶ୍ଚନ୍, ଏରର ମେକିଂ ହେଲା। ଦ ଫେମସ୍ ଡକ୍ଟର ରୟ, ଏଟା A part, the famous Doctor Roy, B ପାର୍ଟରେ is only gastrologist in our city. ଡିରେ no error. କେଉଁଠି ଅଛି କୁହ? The famous Doctor Roy, B part is only gastrologist in our city, no error. କେଉଁଠି ଅଛି କୁହ? କୁହ, କେଉଁଠି ଏରର ଅଛି? The famous Doctor Roy, ବିରେ is only gastrologist in our city, no error. କୌଣସି ଏରର ନାହିଁ। ଯଦି କୌଣସି ଏରର ନଥାଏ, ନୋ ଏରର କହିବ। କେଉଁଠି ଏରର ଅଛି କୁହ ଭାଇ? ଦେଖ, ଏଇ ଯେଉଁ ଅନଲି ୱାର୍ଡ଼ ନୁହଁ କି, ଏଇ ଯେଉଁ ଅନଲି, ଇଏ ଅନଲି ମାନେ କେବଳ, ଅନଲି ମାନେ କେବଳ, ପର୍ଟିକୁଲାର। କେବଳ ଜଣିଏ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଆମ ସିଟିରେ ଅଛନ୍ତି, ପୁରା ଫେମସ୍। କିଏ ସେ? ଡକ୍ଟର ରୟ। ଆମ ଡକ୍ଟର ରୟ କି ଅନଲି ବସିଲା ମାନେ ଅନଲିର ଅର୍ଥ ଇଏ ପର୍ଟିକୁଲାର କରେ। ଅନଲି ଯେଉଁ ବସିବ, ଅନଲିର ଅର୍ଥ ପର୍ଟିକୁଲାର। ଏଇଠି ଦ ବସିବ, is the only gastrologist. Only ବସିବ ମାନେ ସେ ପର୍ଟିକୁଲାର କରିବ ସେ ନାଉନକୁ। ଯାହା ପୂର୍ବରୁ ବସିଥିବ ସେଟା ପର୍ଟିକୁଲାର କରିବ। ଡକ୍ଟର ରୟ ହେଉଛନ୍ତି ଜଣେ ଅନଲି ଗ୍ୟାଷ୍ଟ୍ରୋଲୋଜିଷ୍ଟ, ସ୍ପେଶାଲ କରାଯାଇଛି, ପର୍ଟିକୁଲାର କରାଯାଇଛି, ଦ ବସିବ। ବୁଝିଗଲା? 10ଟା କ୍ୱେଶ୍ଚନ୍ ବୁଝିଲା। ଏବେ ନେକ୍ସଟ ଯିବା। ବୁଝିଲୁ? ଦେଖ, ନେକ୍ସଟ ଆଠଟା କ୍ୱେଶ୍ଚନ୍ ପୁଣି ଦେଖ ଭଲସେ, ମାଇଣ୍ଡ କନସେନ୍ଟ୍ରେଟ୍ କରିକି look at the white board and ଭଲସେ ବୁଝ। Let's start. ସେ ହେଉଛି dash director is having a meeting. Director ଗୋଟେ ମିଟିଂ ଅଛନ୍ତି। ଦେଖ, ମୁଁ କହିଥିଲି ରୁଲ୍ସରେ ଫାଷ୍ଟ ରୁଲ୍ସ ଦେଖିବ, ତାପରେ ରୁଲ୍ସ। ଏ ଯେଉଁ ଡିରେକ୍ଟର, ଇଏ ଗୋଟେ କ'ଣ ଡେଜିଗ୍ନେସନ୍ ନା ଭାଇ? ଇଏ ଗୋଟେ ଡେଜିଗ୍ନେସନ୍, ବୁଝିହେଲା? ଇଏ ହେଉଛି ଗୋଟେ କ'ଣ, ବୁଝିହେଲା ତ? ଇଏ ହେଉଛି ଗୋଟେ କ'ଣ ଡେଜିଗ୍ନେସନ୍ ବା ଗୋଟେ ପଦବୀ, ଏନି ପଦବୀ, ଯେକୌଣସି ପ୍ରେସିଡେଣ୍ଟ ହୁଅନ୍ତୁ, PM ହୁଅନ୍ତୁ, CM ହୁଅନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ପଦବୀ ହଉ, ତମ ନର୍ମାଲି ଏନି ଡେଜିଗ୍ନେସନ୍ ବା ପଦବୀ, ତା ପୂର୍ବରୁ ଡେଫିନେଟ୍ ଆର୍ଟିକଲ ଦଟା ବସିବ। ଆଖି ବୁଜିକି ଏକ୍ଜାମରେ ଦ ବସେଇ ଦେଇକି ଆସିବ। ବୁଝିହେଲା? ଡେଜିଗ୍ନେସନ୍, ପଦବୀ। Next question, error making ଦେଖ ଭଲସେ, ଦେଖ ଏରର ମେକିଂ ଗୁଡ଼ା ଭଲସେ ଦେଖ, ହେଲା। ଏକ୍ଜାମରେ ବେଶୀ ଏଇ ଏରର ମେକିଂ ପକାଏ। ସେ କହିଛି Pawan is rich. Pawan ଜଣେ ଧନୀ। Pawan is rich. ବିରେ, ବି ପାର୍ଟରେ କ'ଣ ଦେଉଛି? So he can afford. ଆଚ୍ଛା, ସି ପାର୍ଟରେ to buy a Expensive car, ଡିରେ ନୋ ଏରର। ଯଦି କିଛି ଏରର ନାହିଁ, ଏରର ଦିଅ। ବୁଝିଲା? ଭଲସେ ଲୁକ୍ ଏଟ୍, ଭଲସେ ଦେଖ, ତାପରେ କୁହ କେଉଁଠି ତୁମର ରହୁଛି ଏରର। ଭଲସେ ଦେଖ। Pawan is rich, ବି ପାର୍ଟରେ so he can afford, C ପାର୍ଟରେ to buy a expensive car, D ପାର୍ଟରେ ନୋ ଏରର। କେଉଁଠି ଭୁଲ ଅଛି କୁହ ଜଲ୍ଦି। ଦେଖ, Pawan is error rich, ଠିକ୍ ଅଛି, ସୋ he can afford, ଠିକ୍ ଅଛି, କିଛି ଭୁଲ ନାହିଁ। ଟୁ ବାଏ ଏ ଏକ୍ସପେନ୍ସିଭ୍, ଆଚ୍ଛା, ଏକ୍ସପେନ୍ସିଭ୍ କହିଛି। ଆମର ଇନଡେଫିନାଇଟ୍ ଆର୍ଟିକଲ କାହା ପୂର୍ବରୁ ୟୁଜ୍ ହୁଏ ନା ପ୍ରୋନାଉନ୍ସିଏସନ୍ କିଛି based on pronunciation, not spelling. Spelling ଉପରେ କୌଣସି ଡିପେଣ୍ଡ କରେନି, ୟା ପ୍ରୋନାଉନ୍ସିଏସନ୍ ଉପରେ। ଏହାର ସେକେଣ୍ଡ ରୁଲ୍। ଫାର୍ଷ୍ଟ ହେଉଛି ତାର ଇନଡେଫିନାଇଟ୍, ଯେଉଁଟା କୌଣସି ଡେଫିନାଇଟ୍ କରାଯାଇଥିବନି, କମନ୍ ଭାବେ କୁହାଯାଇଥିବ, ଇନଡେଫିନାଇଟ୍ ଆର୍ଟିକଲ ବସିବ। ଆଉ ଗୋଟେ ଜିନିଷ ତାର କ'ଣ ନା, ଆଉ ଗୋଟେ ଜିନିଷ ହେଉଛି କ'ଣ ନା ଆମର ହେଉଛି ତାର ପ୍ରୋନାଉନ୍ସିଏସନ୍ ଉପରେ। ଏକ୍ସପେନ୍ସିଭ୍, ଇ ଅଛି ଆଣ୍ଡ ଏ ଏକ୍ସପେନ୍ସିଭ୍, ସୋ ଏଠି ଏ ହେବନି, ଏନ୍ ହେବ। ଓକେ, ବୁଝିହେଲା? ଏକ୍ସପେନ୍ସିଭ୍ ଏନ୍ ବସିବ ହେଲା। ତାପରେ ନେକ୍ସଟ, I have, ସେଇ ଏରର ମେକିଂ ଭଲସେ ଦେଖ, ଏରର ମେକିଂ ଗୁଡ଼ା ଭାଇ ଭଲସେ ଦେଖ। I have bought, ବି ପାର୍ଟରେ the dozen of banana, C ପାର୍ଟରେ ଜଷ୍ଟ ନାଉ, ଡିରେ ନୋ ଏରର। ଦେଖ, where is wrong, where is error? କେଉଁଠି ଏରର ଅଛି ଦେଖ। I have bought, B part the dozen of banana, C part just now, no error, D part no error. I have bought, କୌଣସି ରଙ୍ଗ ନାହିଁ କୌଣସି ଗୋଟେ। ଦେଖ, I have bought, ମୁଁ କୌଣସି ରଙ୍ଗ ନାହିଁ। B, the dozen of banana. ଆଚ୍ଛା, ମୁଁ କହିଥିଲି ଯେତେବେଳେ ୟୁନିଟି, ଡଜନ, ୟୁନିଟି ସବୁ ତମର ମିଟର ହଉ, ଡଜନ ହଉ, କିଲୋ ହଉ, ୟୁନିଟି ପୂର୍ବରୁ କ'ଣ ବସିବ? ଡେଫିନେଟ୍ ନୁହଁ, indefinite article a or an ବସିବ। A dozen of banana, a dozen of banana, a meter of unity. ବୁଝିଗଲା? ପଢ଼ା ହେଇଛି ରୁଲ୍ସରେ। ରୁଲ୍ସ ଭଲସେ ଦେଖ, ତାପରେ କ୍ୱେଶ୍ଚନ୍ କର ଆରାମସେ, କିଛି ଟେନସନ୍ ନାହିଁ। A dozen of banana, unity, dozen of banana. ତାପରେ next, kindly return dash shirt. ଏଟା very very easy. Kindly return dash shirt. Indefinite article a, an ବସିବ ନା ଦ ବସିବ? ଦେଖିବ, ଦ ବସିବ। କିଛି ନାହିଁ ଏଥିରେ, କିଛି ନାହିଁ, ଦ ବସିବ ଡେଫିନେଟଲି। ସେ ମାଗୁଛି ସାର୍ଟ, କେଉଁ ସାର୍ଟ? ସେ ନିହାତି ସ୍ପେଶାଲ ସାର୍ଟ, ଯେଉଁ ସାର୍ଟ ଯଦି ଦେଇଥିବ କି କ'ଣ ସେ କହିବ ଏମିତି ସାର୍ଟ କହୁଛୁ ସେ special. Kindly return the shirt, ତାମାନେ ସେ ଯେଉଁ ସାର୍ଟଟା ମାଗୁଛି, ସେ ସାର୍ଟଟା ବିଷୟରେ ସେ ଜାଣିଛି, ଯେଉଁ ସାର୍ଟଟା ସେ ଦେଇଛି ସେଟା special. Kindly return the shirt. ବୁଝିହେଲା? Next, Ram like dash white shirt in the shop and bought it. ବୁଝିହେଲା? Very very easy. Ram like dash white shirt in the shop and bought it, ଏବଂ ତାକୁ କିଣିଲା। କୁହ। ଆରେ କିଛି ନାହିଁ ଭାଇ, ଏଟା ତ ପୁରା ମୂଳରୁ ସ୍ପେଶିଆଲ ସ୍ପେସିଫିକ୍ କରିଦେଇଛି ନା, ମୂଳରୁ ପର୍ଟିକୁଲାର କରିଦେଇଛି ନା। ରାମ ଲାଇକ୍ଡ, ରାମ ପସନ୍ଦ କଲା ସେଇ ହ୍ୱାଇଟ୍ ସାର୍ଟକୁ ଆଉ ତାକୁ ମଧ୍ୟ କିଣିଲା। ଦ ସପ୍, ଗୋଟେ ସପ୍ରେ ସେ ଗୋଟେ ହ୍ୱାଇଟ୍ ସାର୍ଟକୁ ପସନ୍ଦ କଲା, ତ କିଣିଲା, ଦ ବସିବ, କିଛି ନାହିଁ। ବୁଝିଗଲା? ମୂଳରୁ ତ ସ୍ପେସିଫିକ୍ କରିଦେଇଛି ନା। ହ୍ୱାଇଟ୍ ସାର୍ଟ, ରାମ ଲାଇକ୍ କଲା କେଉଁଠୁ? ଗୋଟେ ହ୍ୱାଇଟ୍ ସାର୍ଟ, ଗୋଟେ ପର୍ଟିକୁଲାର ହ୍ୱାଇଟ୍ ସାର୍ଟ ସେ ପସନ୍ଦ କଲା ଏବଂ ତାକୁ କିଣିଲା। ଦ ହ୍ୱାଇଟ୍ ସାର୍ଟ, ସେଇ ହ୍ୱାଇଟ୍ ସାର୍ଟ କିଣିଲା। ତାପରେ next, Ram has a management degree from dash University of Chennai. ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ହେବ କୁହ? ଅଫ୍ ଅଛି, ଅଫ୍ the construction, କ'ଣ ହେବ କୁହ? Ram has a management degree from dash University of Chennai. University of Chennai କ'ଣ ହେବ କୁହ? Very very important. Ram has, ରାମର ଅଛି ଗୋଟେ ମ୍ୟାନେଜମେଣ୍ଟ ଡିଗ୍ରୀ ଫ୍ରମ୍ କେଉଁଠୁ? Dash University of Chennai, Chennai University. କ'ଣ ବସିବ? ଦ ବସିବ ନା? ଅଫ୍ the construction ଅଛି ନା, ଅଫ୍ the construction ଅଛି and University of Chennai, Chennai University, the ବସିବ ୟୁନିଭର୍ସିଟି? ନୋ, ଏ ବସିବ। କାହିଁକି ଦେଖ, ଅଫ୍ the construction ଅଛି, ମୁଁ କହିଛି ଅଫ୍ the construction, କିନ୍ତୁ ଭାଇ ଚେନ୍ନାଇର କେଉଁ ୟୁନିଭର୍ସିଟି? ଚେନ୍ନାଇର ବହୁତ ଗୁଡ଼ିଏ ୟୁନିଭର୍ସିଟି ଅଛି। ସେ କୌଣସି ପର୍ଟିକୁଲାର କୌଣସି ସ୍ପେଶିଆଲ ୟୁନିଭର୍ସିଟି ନାଁ କହିନି, ସେ କହିଛି ୟୁନିଭର୍ସିଟି ଅଫ୍ ଚେନ୍ନାଇ। ତାମାନେ ଚେନ୍ନାଇର କେଉଁ ଗୋଟେ ୟୁନିଭର୍ସିଟିରୁ ରାମ ମ୍ୟାନେଜମେଣ୍ଟ ଡିଗ୍ରୀ ଅଛି, ରାମର ମ୍ୟାନେଜମେଣ୍ଟ ଡିଗ୍ରୀ ଅଛି ଚେନ୍ନାଇର କେଉଁ ଗୋଟେ ୟୁନିଭର୍ସିଟି, ଏ ବସିବ, not ଦ। ଚେନ୍ନାଇର କେଉଁ ୟୁନିଭର୍ସିଟି, କିଛି ସ୍ପେଶାଲ ପର୍ଟିକୁଲାର କରି କହି ନାହିଁ। କେଉଁ ୟୁନିଭର୍ସିଟି, ଚେନ୍ନାଇର କେଉଁ ୟୁନିଭର୍ସିଟି, ଏ ହେଲା। ନେକ୍ସଟ କ'ଣ ଅଛି ଦେଖ। Hari will go to Delhi in dash April. April, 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 April month. April ଗୋଟେ ମନ୍ଥର ନାଁ, proper noun April, no article. Proper noun April, January, February, proper noun କହିଛି। ପ୍ରପର ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ବସେନି। ଯଦି ୟା ପୂର୍ବରୁ କୌଣସି ଆଡଜେକ୍ଟିଭ ଥାନ୍ତା, ବସିଥାନ୍ତା। ପର୍ଟିକୁଲାର ଆଡଜେକ୍ଟିଭ ବସିଥିଲେ ପ୍ରପର ନାଉନ୍, ନନ୍ ପ୍ରପର ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ବସିବ ନାହିଁ। ନେକ୍ସଟ, ଏରର, ଏରର, ଏରର ଦେଖ। ଦ ଗ୍ରେଟର ୱାନ୍ ପାର୍ଟ ସେକେଣ୍ଡରେ, ଦ ଡିମାଣ୍ଡ ଥ୍ରୀ ପାର୍ଟରେ, higher the price. Next, no error. କୋଉଟା ହବ? ନର୍ମାଲ, କିଛି ନାହିଁ। The greater the demand, the higher, the higher, the ବସିବ। ହାୟର କମ୍ପାରେଟିଭ ଡିଗ୍ରୀ ଅଛି, ଦ ବସିବ। ହେଲା, କିଛି ନାହିଁ, ନର୍ମାଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ନେକ୍ସଟ, ମାଇଣ୍ଡ କନସେନ୍ଟ୍ରେଟ୍ କରିକି ନେକ୍ସଟ 10ଟା କ୍ୱେଶ୍ଚନ୍ ପୁଣି ଭଲସେ ଦେଖ। ସେ କହିଛି ଆକର୍ଡିଂ ଟୁ ବାଇବେଲ, ଫାଷ୍ଟ ଏ ପାର୍ଟରେ ଦେଇଛି। ଏ ପାର୍ଟରେ according to Bible, ବି ପାର୍ଟରେ it is the meek and humble who shall inherit the earth. ଡିରେ no error. ବୁଝିହେଲା? ଆକର୍ଡିଂ ଟୁ ବାଇବେଲ, ବାଇବେଲ କହୁଛି it is the meek and humble who shall inherit the earth. ହେଲା, କୋଉଠି? ଡିରେ ନୋ ଏରର। ଏଠି ଦେଖ, ଏଠି ଦେଖ, ଦେଖ, ମୁଁ କହିଛି ରାମାୟଣ, ମହାଭାରତ, ବାଇବେଲ ଯେତେ ସବୁ ଗ୍ରନ୍ଥ, ତା ପୂର୍ବରୁ ଦଟେ ବସିବ। ବୁଝିହେଲା? ଏଇ ଯେଉଁ Bible, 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 to the Bible, to the Bible, ବୁଝିହେଲା? To the Bible. Next, the college is, first ପାର୍ଟରେ the college is, Byre within 100 yards, ସିରେ from my house. ହେଲା, 100 ୟାର୍ଡ଼, ମୋ ହାଉସ୍ ଠାରୁ, ମୋ ଘର ଠାରୁ 100 ୟାର୍ଡ଼। ହେଲା, ନୋ ଏରର। କେଉଁଠି ଅଛି କୁହ? ରଙ୍ଗ କେଉଁଠି ଅଛି କୁହ? କ୍ୱେଶ୍ଚନ୍ ଏରର, ଏରର ମେକିଂଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଦେଖ, ସେ କହୁଛି ଦ କଲେଜ is, ବି ପାର୍ଟରେ within 100 yards from my house, ଡିରେ no error. ଦେଖ, ମୁଁ କହିଛି ଏତେ ସବୁ 100, 1000, ଡଜେନ୍, ତା ପୂର୍ବରୁ କ'ଣ ବସିବ? ଇନଡେଫିନେଟ୍ ଆର୍ଟିକିଲ୍ ଏ ବସିବ। ବୁଝିହେଲା? A 100 yards, a 100 yards ହେଲା, ବୁଝିହେଲା? ଏ 100 ୟାର୍ଡସ୍, ବୁଝିହେଲା? 100, 1000, ଡଜେନ୍ ଯେତେ ସବୁ unit A. Next, do you live in dash Bhadrak? ତୁମେ ଭଦ୍ରକ ବାସ କରିକି? Do you live in dash Bhadrak? କ'ଣ ଆସିବ ଦେଖ। ଭଦ୍ରକ ହେଉଛି ଗୋଟେ proper noun, no article use. Bhadrak ହେଉଛି ଗୋଟେ proper noun, no article use, କୌଣସି ଆର୍ଟିକଲ ୟୁଜ୍ ନାହିଁ। ଭଦ୍ରକ ହେଉଛି ଗୋଟେ ପ୍ରପର ନାଉନ୍। ଯେତେ ସବୁ ପ୍ରପର ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ବସିବ ନାହିଁ କହୁଛ। ତାପରେ ଦେଖ, Ram has dash painful headache. ଆମର ଗୋଟେ ମାନେ ବହୁତ କଷ୍ଟଦାୟକ ମୁଣ୍ଡ ବିନ୍ଧା ହେଉଛି। ଦେଖ ଭାଇ, ଏଇ ଯେଉଁ SHE SCHI, ଏଇ ଯେଉଁ ୱାର୍ଡ଼, ଏହା ସହିତ ସବୁବେଳେ ଏ ଆସେ। ଏ ହେଡ଼ାକ୍, ଏ ଟିଥ୍ ଆକ୍, ହେଲା, ସବୁବେଳେ ଏ ଆସିବ। ଇନଡେଫିନେଟ୍ ଆର୍ଟିକିଲ୍ ଏଟା ଆସିବ। ବୁଝିହେଲା? ଇନଡେଫିନେଟ୍ ଆର୍ଟିକିଲ୍ ଏଟା ହେବ, ଏ ହେବ। ହେଲା, ପେନଫୁଲ୍ ହେଡ଼ାକ୍। ତାପରେ ଏମିତିରେ ବି ଦେଖ, ଇଏ ଆଡଜେକ୍ଟିଭ୍ ପେନଫୁଲ୍, ହେଡ଼ାକ୍ ପ୍ରପର ନାଉନ୍ ହେଲା। ଯେଉଁ ବାଟେ ତମେ କରିପାରିବେ, କିନ୍ତୁ ଗୋଟେ ମନେ ରଖ ସର୍ଟ ଟ୍ରିକ୍ସ, HEAC, ଏଇ ୱାର୍ଡ଼ ଯଦି ଏକ୍ଜାମ୍ ଦେଖିବ ନା, ହେଡ଼ାକ୍ ହଉ, ଟିଥ୍ ହଉ, ବେଲି ଯାହା ହଉ, ଆକ୍, ପେନ୍। ତାପରେ next, you tell dash lie. You tell dash lie. କ'ଣ ହବ କୁହ? ତୁମର ଗୋଟେ ମିଛ କହୁଛ। ନର୍ମାଲ, କିଛି ନାହିଁ, ଏଇଟା ହେଉଛି ଜେନେରାଲ ସେନ୍ସରେ କୁହାଯାଇଛି। ତୁମେ ଗୋଟେ ମିଛ କହୁଛ, ଏ ଲାଏ, ଏ ଲାଏ, ତୁମେ ଗୋଟେ ମିଛ କହୁଛ। You tell a lie. ହେଲା। ଆଚ୍ଛା, ମୋତେ କୁହ, ଏଇଟା ଏ ଲାଏଟା କ'ଣ? ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍ ନା? କିନ୍ତୁ ଏ ବସିବ କାହିଁକି? ବୁଝ, ଦେଖ, ଲାଏ ତ ଗୋଟେ ଅବଷ୍ଟ୍ରାକ୍ଟ ନାଉନ୍ ନା, ମିଛ ତ ଗୋଟେ ଏ ବସିଲା। କିନ୍ତୁ ଅବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ବସେ ନା, କିନ୍ତୁ ଗୋଟେ ଏ ବସେଇଲି କାହିଁକି କହିବ ତ ରଙ୍ଗ ନା। ଦେଖ, ମୁଁ କହିଛି ଅବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ଆର୍ଟିକଲ ବସେ ନାହିଁ, କିନ୍ତୁ ସେଣ୍ଟେନ୍ସର ଅବଷ୍ଟ୍ରାକ୍ଟ ନାଉନ୍ ଯଦି ଅବଜେକ୍ଟ ଭାବେ ୟୁଜ୍ ହେଇଥିବ, ଏଠି ସେଣ୍ଟେନ୍ସରେ ଲାଇଟା ଅବଜେକ୍ଟ ଭାବେ ୟୁଜ୍ ହେଇଛି, ହେଲା। Honest man always say dash truth. Honest man always says dash truth, the truth. କାହିଁକି? ଟ୍ରୁଥଟା ଅବଷ୍ଟ୍ରାକ୍ଟ ନାଉନ୍ ମୁଁ ଜାଣିଛି, କିନ୍ତୁ ଏଠି ଟ୍ରୁଥ୍ କ'ଣ ନା ଅବଜେକ୍ଟ ଭାବେ ୟୁଜ୍ ହେଇଛି। ଯଦି ଅବଷ୍ଟ୍ରାକ୍ଟ ନାଉନ୍ ଅବଜେକ୍ଟ ଭାବେ ୟୁଜ୍ ହେଉଛି, ତା ପୂର୍ବରୁ କ'ଣ ବସିବ ତୁମର? ଆର୍ଟିକିଲ୍ ବସିବ। ନର୍ମାଲି ଅବଷ୍ଟ୍ରାକ୍ଟ ନାଉନ୍ ପୂର୍ବରୁ କୌଣସି ଆର୍ଟିକିଲ୍ ବସିବ ନାହିଁ। ଯଦି ଅବଷ୍ଟ୍ରାକ୍ଟ ନାଉନ୍ଟା ଅବଜେକ୍ଟ ଭାବେ ୟୁଜ୍ ହେଉଛି ସେଣ୍ଟେନ୍ସରେ, ତାହେଲେ ବସିବ। ଲା ଏଠି ଅବଜେକ୍ଟ ଭାବେ ୟୁଜ୍ ହେଇଥିଲା। Next, what dash a great party. ମୁଁ କହିଛି ରୁଲ୍ସରେ, ରୁଲ୍ ଗୁଡ଼ା ଆଗ ସବୁ ଦେଖ, ଆର୍ଟିକଲ ସବୁ ରୁଲ୍ ଆଗ ଭଲସେ ଦେଖ। ଆମର ପାର୍ଟ 1, ପାର୍ଟ 2 କ୍ଲାସ୍ରେ ଅଛି, ମାରିକି ଦେଖିଦେବ। What ଏ ହେଲା, ଏକ୍ସପ୍ଲାନେସନ୍ ସେଣ୍ଟେନ୍ସ ସବୁବେଳେ ଏ ବସିବ, ହେଲା। ଏକ୍ସପ୍ଲାନେସନ୍ ବିସ୍ମୟ ସୂଚକ ବାକ୍ୟ ଏ ବସିବ, ହେଲା, ବିସ୍ମୟ ସୂଚକ। ତାପରେ ଅହମ୍ମଦାବାଦ is trying, first ପାର୍ଟରେ Ahmedabad is trying to become next, ସିରେ Manchester of India, ତାପରେ ଡିରେ ନୋ ଏରିଆ। କ'ଣ ହେବ କୁହ? କେଉଁଠି ଭୁଲ ଅଛି କୁହ? ଅହମ୍ମଦାବାଦ is trying, ଠିକ୍ ଅଛି, ଅହମ୍ମଦାବାଦ ଚେଷ୍ଟା କରୁଛି to become next Manchester of India. Manchester of India କିଛି ଭୁଲ ନାହିଁ। ଅହମ୍ମଦାବାଦ is trying, Ahmedabad ଚେଷ୍ଟା କରୁଛି, କୌଣସି ଭୁଲ ନାହିଁ। ଏଇଠି ଭୁଲ ଲାଗିବ, to become the next Manchester, ତୁଳନା କରାଯାଇଛି ନା, ହେଲା, the next Manchester. ବୁଝିହେଲା? ବୁଝିହେଲା? ବୁଝି ହେଉଛି? ତାପରେ next, Ram ate dash orange yesterday. First ପ୍ରଥମେ ଜେନେରାଲ୍ସ କୁହାହେଇଛି, ରାମ ଖାଇଥିଲା ଗୋଟେ ଅରେଞ୍ଜ, ଏନ୍ ଅରେଞ୍ଜ, ଓ ଅଛି, ଅ ପ୍ରୋନାଉନ୍ସିଏସନ୍ ଆସୁଛି, ଏନ୍ ହେବ। ବୁଝିହେଲା? ଏନ୍ ହେଲା, ଇନଡେଫିନାଇଟ୍ ଆର୍ଟିକଲ ହେଲା। କିନ୍ତୁ ପୁଣି ନେକ୍ସଟ କହିଛି dash orange was sweet. Dash orange was sweet, ସେ ଅରେଞ୍ଜଟା ବହୁତ ସୁଇଟ୍ ଥିଲା। ଏଠି କ'ଣ ହେବ? ଦ ବସିବ। ଏମିତି ସେଣ୍ଟେନ୍ସ ରୁଲ୍ସ ପଢ଼ିଲା ବେଳେ ବି ଏକ୍ଜାମ୍ପଲ୍ ଦେଇଛି ନା, କିଛି ମାନେ ଇଏ ନାହିଁ, ଜାଣିଥିବ। ଯେତେବେଳେ ରୁଲ୍ସ ଗୁଡ଼ା ପଢ଼ଉଥିଲି, ଏ ପ୍ରକାର ଏକ୍ଜାମ୍ପଲ୍ ଦେଇଛି। ଫାଷ୍ଟ ଯେତେବେଳେ କହିବ ଯେ ପ୍ରଥମେ କୌଣସି ଥିଙ୍ଗସ୍ ବିଷୟରେ କହିବ, ମୁଁ କହିଛି ଫାଷ୍ଟ ଯେତେବେଳେ କୌଣସି ଥିଙ୍ଗସ୍ ବିଷୟରେ କହୁଥିବ, ସେ ପର୍ସନ୍ ହଉ ବା ଥିଙ୍ଗସ୍ ହଉ, ଯାହା ବି ହଉ, ପ୍ରଥମେ ଯେତେବେଳେ କୁହାଯାଉଛି ସେତେବେଳେ ଏ ବସିବ ଇଣ୍ଡେଫିନିଟ୍। ତା ଭିତରେ ପୁଣି ନେକ୍ସଟ କିଛି ଡେଫିନେଟ୍ କରି କୁହାଯିବ, ପର୍ଟିକୁଲାର କରିବ, ଦ ବସିବ। The orange was sweet ହେଲା। ତାପରେ next, Ram lost all dash money borrowed from Hari. Ram ସବୁ ମନିକୁ ହରାଇ ଦେଲା ଯେଉଁଟାକି ହରି ପାଖରୁ ସେ ବରୋ କରିଥିଲା। କ'ଣ ହେବ? ଦ ବସିବ, ଡେଫିନେଟ୍ ବସିବ ନା ଇନଡେଫିନେଟ୍ ବସିବ କୁହ? Ram lost all dash money. Ram lost all dash money borrowed from Hari. Hari ପାଖରୁ ଯେଉଁ ପଇସାଟାକୁ ସେ ବରୋ କରିଥିଲା, ସେଇ ମନିକୁ ସେ ହରେଇଛି, ଆଉ କୌଣସି ମନି ନୁହଁ। ହରି ପାଖରୁ ଯେଉଁ ପଇସାକୁ ସେ ବରୋ କରିଥିଲା, ସେଇ ପଇସାଟାକୁ ହିଁ ହରେଇଛି। ତାମାନେ ଟିକେ ଦ ମନି ହେବ ନା? ଭଲସେ ଦେଖ, Ram lost all dash money borrowed from Hari. Hari ପାଖରୁ ଯେଉଁ ପଇସାଟାକୁ ସେ ବରୋ କରିଥିଲା, ସେ ସେଇଆକୁ ହିଁ ହରେଇଛି। ଆମର ଏଇଟା ଏଇ ଯେଉଁ ମନିଟାକୁ ଗୋଟେ ପର୍ଟିକୁଲାର କଲା, ସେଇ ମନି ଯେଉଁ ମନିକୁ ହରେଇଛି, ସେଇ ମନି ସେ ହରେଇଛି ଯେଉଁ ମନି ସେ ହରିଠୁ ବରୋ କରିଥିଲା। ତାହେଲେ ଦ ବସିବ। ବୁଝିହେଲା? ତାପରେ next, dash North Pole and dash South Pole never meet. South Pole ଆଉ ନର୍ଥ ପୋଲ୍ କେବେ ମିଶିବେ ନାହିଁ। ଗୋଟେ ଗୋଟେ ଜିନିଷ ମନେ ରଖ, ଯେତେ ସବୁ ଜୋଗ୍ରାଫିକାଲ ପଏଣ୍ଟ, ନର୍ଥ ପୋଲ୍ ହଉ, ସାଉଥ ପୋଲ୍ ହଉ, ଇକ୍ୱାଟର ହଉ, ଯାହା ବି ଯେତେ ସବୁ ଜୋଗ୍ରାଫିକାଲ ପଏଣ୍ଟ, ତା ପୂର୍ବରୁ କ'ଣ ବସିବ? ଦ ବସିବ। ଡେଫିନେଟଲି ଦ ବସିବ, ମନେ ରଖ, ଦ ବସିବ। ଏଠି ବି ଦ ବସିବ। ଯେତେ ସବୁ ଜୋଗ୍ରାଫିକାଲ ପଏଣ୍ଟ, ତା ପୂର୍ବରୁ କ'ଣ ବସିବ? ଦ ବସିବ। ବୁଝିହେଲା? ବୁଝିଲା? ସବୁ କ୍ୱେଶ୍ଚନ୍ ବୁଝିହେଲା? ଭଲସେ ଦେଖ। ତାପରେ ନେକ୍ସଟ ପୁଣି ଯିବା।